ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ବର୍ତ୍ତମାନ ଆମର ଟିମ୍ ଆସି ପହଞ୍ଚି ଯାଇଛି ଭଦ୍ରକରେ, ଭଦ୍ରକର ଧାମନଗର ବ୍ଲକରେ। ସାଙ୍ଗରେ ଆପଣ ଦେଖୁଛନ୍ତି ବହୁତ ଦିନର ଅନ୍ତର ପରେ ଭକ୍ତ ଶ୍ରୀ ଅକ୍ଷୟପତି। ତେବେ ଜଣେ ବିଶିଷ୍ଟ ଭକ୍ତ ଯାହାଙ୍କ ନାଁ ହେଉଛି ଶ୍ରୀ ପୂର୍ଣ୍ଣାନନ୍ଦ ପାଣ୍ଡେ। ପୂର୍ଣ୍ଣାନନ୍ଦ ପାଣ୍ଡେଙ୍କ ପାଖକୁ ଆମ ଟିମ୍ ଯିବା ପାଇଁ ଅନେକ ଥର ପ୍ରୟାସ କରିଛି। ତେବେ ବୋଧହୁଏ ମହାପୁରୁଷଙ୍କର ଇଚ୍ଛା ଆଉ କିଛି ଥିଲା। ଆମ ଟିମ୍ ତାଙ୍କ ପାଖରେ ପହଞ୍ଚିଥିଲେ ମଧ୍ୟ ସେ କ୍ୟାମେରା ସାମ୍ନାକୁ ଆସିବାକୁ ମନା କରିଦେଇଥିଲେ। ତେବେ ଆମେ ବିଫଳ ହେଇଥିଲୁ। କିନ୍ତୁ ପୂର୍ଣ୍ଣାନନ୍ଦ ପାଣ୍ଡେ ବର୍ତ୍ତମାନ ନାହାନ୍ତି। କରୋନା କାଳ ସମୟରେ ସେ ଆମ ସମସ୍ତଙ୍କୁ ଛାଡି ଚାଲି ଯାଇଥିଲେ। ତେବେ ଭକ୍ତଙ୍କ ପାଖରେ ତ ଆମେ ପହଞ୍ଚି ପାରି ନଥିଲୁ କିମ୍ବା ଆପଣଙ୍କୁ ମଧ୍ୟ ତାର ଦର୍ଶନ କରିପାରିଲୁ ନାହିଁ। ତେବେ ସାଙ୍ଗରେ ଅଛନ୍ତି ପୂର୍ଣ୍ଣାନନ୍ଦ ପାଣ୍ଡେଙ୍କର ପରମ ଶିଷ୍ୟ। ଦେଖନ୍ତୁ ସିଧା କ୍ୟାମେରା ଫ୍ରେମରେ। ଆପଣ ସ୍ୱାଗତ କରୁଛି।
ଆଜ୍ଞା।
ଆମେ ତ ଆପଣଙ୍କ ବିଷୟରେ ବହୁତ କିଛି ଶୁଣିଛୁ, ବହୁତ ଲୋକଙ୍କଠୁ ଶୁଣିଛୁ, ଶେଷରେ ଆପଣଙ୍କ ଦର୍ଶନ ମିଳିଲା। ତେବେ ପୂର୍ଣ୍ଣାନନ୍ଦ ପାଣ୍ଡେଙ୍କ ସହିତ ଆପଣଙ୍କର ପାଖାପାଖି କେତେ ବର୍ଷ ସମ୍ପର୍କ?
40 ବର୍ଷ, ଦୀର୍ଘ 40 ବର୍ଷ ସମ୍ପର୍କ। ମୁଁ ଯେତେବେଳେ ଜୀବନ ଦର୍ଶନ ପୁରୁଷ ପ୍ରଥମ ଆରମ୍ଭ କଲି, ସେଇ ସମୟରେ ସେ ଯଜ୍ଞ ଶୁଭ ଉଦ୍ଘାଟନ କରିବାକୁ ଯାଉଥିଲେ ଏବଂ ତାଙ୍କ କଥା ଅନୁଯାୟୀ ମୁଁ ଏକ ଦୁର୍ଗା ମୂର୍ତ୍ତି ପ୍ରାପ୍ତ ହେଇଥିଲି।
ଆପଣଙ୍କୁ? ଆଚ୍ଛା।
ସେ ଏବେ ଯାଏଁ 41 ବର୍ଷ କମ୍ପ୍ଲିଟ ହେଇଯାଇଛି, 42 ବର୍ଷ ରନ୍ କରୁଛି। ପ୍ରତିବର୍ଷ ପଞ୍ଚକ ସମୟରେ 9 ଦିନ ବ୍ୟାପୀ ଯଜ୍ଞ ହୁଏ। ଓଡ଼ିଶା ବାହାରୁ ମଧ୍ୟ ଲୋକ ଆସନ୍ତି, ବହୁ ଲୋକ ସମାଗମ ହେଇଥାଏ। ଯାହା ହଉ, ଠାକୁରଙ୍କ କୃପାରୁ ସେ ପଇସା କେମିତି ଆସେ, କେମିତି ଯାଏ, ସେ ବିଷୟ ମୁଁ କିଛି କହିପାରିବିନି।
ତେବେ ପ୍ରଥମ ଆପଣଙ୍କର ଦେଖା ହେଇଥିଲା 1981 ମସିହାରେ।
81 ମସିହାରେ, 81 ମସିହାରେ।
81 ମସିହାରେ। ଆଚ୍ଛା, କେମିତି କଣ ପହଞ୍ଚିଗଲେ ଆପଣ ତାଙ୍କ ପାଖରେ?
ତାଙ୍କର ଜଣେ ରିଲେଟିଭ, ତାଙ୍କ ଶଳା ଗୋବିନ୍ଦ ବାବୁ, ସେ ମୋର କ୍ଲାସମେଟ। ଆମେ ତ ଭଦ୍ରକ କଲେଜରେ ପଢୁଥିଲୁ, ସେ ଏକା କ୍ଲାସରେ ପଢୁଥିଲୁ।
ଆଚ୍ଛା ଆଚ୍ଛା
ସିଏ ହଠାତ୍ ଯେତେବେଳେ ଭେଟ ହେଇଗଲେ, ତାଙ୍କର ମୋର ତ ଅତି ସମ୍ପର୍କ ଥିଲା, କିନ୍ତୁ ତାଙ୍କ ପୂର୍ଣ୍ଣାନନ୍ଦ ମହାପ୍ରଭୁଙ୍କ ସହିତ ସମ୍ପର୍କରେ ମୁଁ କିଛି ଜାଣିନଥିଲି। ହଠାତ୍ ମୋର ବାହାରିଗଲା, ନନା କେମିତି ଅଛନ୍ତି? ସେଇଠୁ ସେ କହିଲେ, କଣ ଆପଣ ନନାକୁ ଜାଣିଛନ୍ତି କି? ମୁଁ କଣ ଖବର କୁହନ୍ତୁ। ଆଉ ସେଇଠୁ ସେ ନନାଙ୍କର ପରିଚୟ ଦେଲେ ଏବଂ ନନାକୁ ନେଇକି ମୋତେ ପହଞ୍ଚେଇଥିଲେ, ମୋ ପାଖରେ ପହଞ୍ଚେଇଥିଲେ।
ଆଚ୍ଛା, ଆପଣ ଘରେ ପହଞ୍ଚି
କିନ୍ତୁ ତାଙ୍କର ଦେଖିଲି ଅଦ୍ଭୁତ ଅଭିନୟ। ସେ ସବୁ ନାଚୁଥାନ୍ତି, କଳିଏ ମିଠା ଖାଉଥାନ୍ତି, ଆମକୁ କଳିଏ ମିଠା ଖାଇବାକୁ ଦଉଥାନ୍ତି। ମୋର ସନ୍ଦେହ ହେଲା, ଇଏ ନିଶ୍ଚିତ ଜଣେ ଭକ୍ତ ଭିତରେ ଗଣତି, କାହିଁକି ଏ ପ୍ରକାର ଅଭିନୟ କରୁଛନ୍ତି, ଆମକୁ କାହିଁକି ଭୁଲ କଥାଟା କହୁଛନ୍ତି, ନିଜର ପରିଚୟ ଦଉନାହାନ୍ତି କାହିଁକି? ତେଣୁ ଆଉ ଜଣେ ମୋ ସାଙ୍ଗରେ ସିଏ ଥିଲେ, ତାଙ୍କ ନାଁ ହଉଛି
ନାଇଁ, ଆପଣ ତ ଠିକ କହିଲେ, ଆମେ ବି ଅନେକ ଥର।
ମାୟାଧର ଓଝା। ସିଏ ଭଲ ଆର୍ଟିଷ୍ଟ, ସେ ମଧ୍ୟ ମୋ ସହିତ ଭଲ ସମ୍ପର୍କ ତାଙ୍କ ସହିତ। ଆମେ କଥାବାର୍ତ୍ତା ହେଲୁ ଯେ ୟାଙ୍କର କିଛି ସନ୍ତକ ନେଇକି ଆମେ ଦେବୀଙ୍କି ଆରାଧନା କଲେ ସେତେ ୟାଙ୍କ ବିଷୟରେ ଆମେ ଅଧିକ କିଛି ଜାଣିପାରିବୁ, ତଥ୍ୟ ଜାଣିପାରିବୁ।
ହଁ, ଆମେ ବି।
ଆମ ଭିତରେ ଦି ଜଣଙ୍କର କଥା ଭିତରେ କଥା ଥିଲା, ମାୟାଧର ଏବଂ ମୋ ଭିତରେ। ଦ୍ୱିତୀୟ ଥର ତାଙ୍କୁ ନେଇ ପ୍ରଲୋଭନା ଦେଖେଇକି ଆମେ ନେଇକି ଗଲୁ ସେଇ ଯୋଉ ମିଠା ଦୋକାନକୁ। ସେଇଠି ମିଠା ଖାଇବେ କଣ, ସେଇଠୁ ଆରମ୍ଭ କଲେ, ଶୋଧନା ଆରମ୍ଭ କଲେ। କହିଲେ ସେ ଜାଣିପାରିଲେ ଯେ ଏମାନେ କିଛି ମୋର ସନ୍ତକ ନେବା ପାଇଁ ଆସିଛନ୍ତି।
ଆସିଛନ୍ତି। ଆଚ୍ଛା, ଆପଣ ନ କହିଲେ ମଧ୍ୟ ସେ ଜାଣିପାରିଲେ।
ସେଇଠୁ ସେ କହିଲେ ଏଇ ଜାଣିପାରିଥିଲେ।
ଓକେ ଓକେ
ଏବଂ ତାଙ୍କ ସେଇଠୁ ଜାଣିଲୁ ଯେ ତାଙ୍କ ଭିତରେ ଗୋଟେ ଅଦ୍ଭୁତ ପ୍ରତିଭା ରହିଛି। ଆଉ ତାଙ୍କୁ ଏଇ 40 ବର୍ଷ ଭିତରେ ଆଉ ସମାନ ସାକ୍ଷାତ ପାଇନାହୁଁ। ବରଂ ପୂର୍ଣ୍ଣାନନ୍ଦ ମହାପୁରୁଷଙ୍କ ସହିତ ଭଲ ସମ୍ପର୍କ ଥିଲା। ତାଙ୍କ ଦେହାନ୍ତ ପରେ ଆମେ ଆସିଥିଲୁ, କିନ୍ତୁ ଲାଷ୍ଟ ସାକ୍ଷାତ ଆମର ତାଙ୍କର ହେଇପାରିନଥିଲା।
ଆଚ୍ଛା, 2020 ନା 21ରେ ଦେହାନ୍ତ ହେଲା ପୂର୍ଣ୍ଣାନନ୍ଦ ପାଣ୍ଡେଙ୍କର?
ଏବେ କଣ ଦେହାନ୍ତ ହେଲା?
ହଁ,
ଦେହାନ୍ତ ଏଇ ଗୋଟେ ଇଏରେ ହେଲା। ଆଉ
ଗୋଟେ ବର୍ଷ ହେଇଛି ନାଇଁ କି? ଆଚ୍ଛା ଆଚ୍ଛା। ତେବେ ନାଇଁ, ତାଙ୍କୁ ଆକ୍ଚୁଆଲି ଆମେ ଯେତେବେଳେ ନେମାଳରେ ହେଲା, ଆମେ
ସେ ତାଙ୍କର ଦାହ ହେଲା ଆପଣଙ୍କର ନେମାଳରେ। ନେମାଳ ବାଚନ ଯୋଗୁଁ ସେମାନଙ୍କ ସହିତ ମୋର ସମ୍ପର୍କ ମଧ୍ୟ ଅଛି। ଆଉ ଆମକୁ ମଧ୍ୟ ସେଇ କଥା ସେ ନିର୍ଦ୍ଦେଶ ଦେଇଛନ୍ତି, ଆପଣ କୋଉଠି ଦେଖେଇ ହେବେ ନାହିଁ କି ନିଜକୁ ଗୋଟେ ଭକ୍ତ ଭାବରେ ପରିଚୟ ଦେବେ ନାହିଁ।
କଣ କହିଛନ୍ତି ଆପଣଙ୍କୁ? ହୁଁ ହୁଁ, ଠିକ ଠିକ ଠିକ। ନାଇଁ, ଆପଣଙ୍କୁ ସେ କଣ କହିଛନ୍ତି ମାଳିକା ବିଷୟରେ, ଆଗକୁ କଣ କଣ ସବୁ ଘଟିବ?
ଏ କଥା ସେ କହିଛନ୍ତି। ମାଳିକା ବିଷୟରେ ସେ ସୂଚନା ଦେଲେ ଏତିକି ଯେ ସମୟ ଆସିଗଲାଣି, ଭକ୍ତମାନଙ୍କର ଭେଟ ହବ।
ତେବେ ସେ କଣ କହିଲେ ଆପଣଙ୍କୁ, ଏବେ ଟିକେ ସିକ୍ରେଟ ରଖିବା?
ଏବେ ଆପଣ ସବୁ କଥାକୁ ସିକ୍ରେଟ ରଖନ୍ତୁ, ଯାହା ହବାର ଥିବ ତାହା ନିଶ୍ଚିତ ହବ। ଆମେ କାହାକୁ ଦେଖେଇ ହବା ନାହିଁ କି ଦେଖିବା ନାହିଁ। ଆଉ ସମୟ ଯେତେବେଳେ ଆସିବ, ସମୟ ଆସିବ, ସମସ୍ତଙ୍କୁ ଆସେମ୍ବଲି କରିଦେଇ ପାରିବ। ସେଇଠୁ ଆପଣମାନେ ଚିହ୍ନା ହେବେ। ଆଉ ଯାହା କିଛି ଅଭିନୟ କିଛି ଯାହାର ଯାହା ପୋଷ୍ଟ ଥିବ ସେତେବେଳେ ସେ ପାଇବେ। ଆଉ ବର୍ତ୍ତମାନ ସୁଦ୍ଧା ସେ ସମୟ ଆସିନାହିଁ। ଆଉ ମହାପୁରୁଷ ତ ଖୁବ ଆଗରୁ ଚାଲିଗଲେ। ମୁଁ ତାଙ୍କୁ କହୁଥିଲି ଆପଣ ବୋଧେ 21 ମସିହାରେ ଚାଲିଯିବେ, କିନ୍ତୁ ସେ ମୋ କଥାକୁ ରିଫ୍ୟୁଜ କରିଦେଇଥିଲେ।
ଆପଣ କେମିତି ଜାଣିଲେ?
କିନ୍ତୁ ତାଙ୍କ ହରସ୍କୋପ ମୋ ପାଖରେ ଅଛି।
ଆପଣ ଜଣେ ଜ୍ୟୋତିଷ?
ହଁ, ମୁଁ ଜ୍ୟୋତିର୍ବିଜ୍ଞାନରେ ଆପଣ ବିଶ୍ୱମ୍ବରନାଥ ପାଣ୍ଡେଙ୍କ ଯେତେବେଳେ ଥିଲେ, ସେତେବେଳେ ସିଏ ପିଠାପୁର ଯାଇଥିଲେ। ପିଠାପୁରରେ ତାଙ୍କର ଆମର ଭେଟ ହେଇଥିଲା, ଜାଣିଥିଲେ, ସାର୍ଟିଫିକେଟ ଦେଇଥିଲେ। ଆଉ ରାଧାନାଥ ରଥ ମଧ୍ୟ ସିଏ ସାର୍ଟିଫିକେଟ ଦେଇଛନ୍ତି।
ତେବେ
ବିଭିନ୍ନ ଅନୁଷ୍ଠାନରୁ ସାର୍ଟିଫିକେଟ ପାଇଛନ୍ତି।
ଆଚ୍ଛା, ତେବେ ମତେ କୁହନ୍ତୁ ଯେ କି ବର୍ତ୍ତମାନ ଯୋଉ ମାଳିକା ବର୍ତ୍ତମାନ ସାରା ଦୁନିଆରେ ହଇଚଇ ସୃଷ୍ଟି କରିଛି, ତେବେ ସତରେ କଣ ସମୟ ପାଖେଇ ଆସିଲାଣି?
ସମୟ ପାଖେ ଆସିଲାଣି ବୋଲି ଆମେ ତ ନିଶ୍ଚିତ ଅନୁଭବ କରୁଛୁ, କିନ୍ତୁ ଏକଥା କହିହବନି ଯେ 5 ବର୍ଷ ହବ କି 3 ବର୍ଷ ହବ।
କିନ୍ତୁ ହବ।
ହବ ନିଶ୍ଚିତ, ହବା ଧ୍ରୁବ ସତ୍ୟ, କିନ୍ତୁ ସମୟକୁ ଅପେକ୍ଷା, ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡିବ।
କଣ ସବୁ ହବ?
ଯାହା ଘଟି ଯାଉଛି, ଦୁର୍ଘଟଣା ଯୋଉ ସବୁ ପୂର୍ବ ସୂଚନା ଅଛି ସେଇଗୁଡା ଘଟି ଯାଉଛି, ଏଥିରୁ ଆମେ କନଫର୍ମ ହଉଛୁ ଯେ ଆପଣଙ୍କ ବଡ ଦେଉଳ ନେତ ଉଡ଼ିବ, କିନ୍ନର ଇଏ ହବ, ବଡ ଦେହରେ ରକ୍ତପାତ ହବ, ପଣ୍ଡା ମାନଙ୍କ ଭିତରେ ସଂଘର୍ଷ ହବ, ଏଇ ଯୋଉ ସବୁ କଥା ଗୁଡା ରହିଛି।
ପୂର୍ବ ସୂଚନା କଣ କଣ ଅଛି? ଆତ୍ମହତ୍ୟା କଲେ। ନାଇଁ, ପୁରୀ ଜଗନ୍ନାଥ ମନ୍ଦିରରୁ ତ ଅନେକ ସମୟରେ ଅନେକ କିଛି ସଂକେତ ମିଳିଛି। ଆପଣ ଦେଖନ୍ତୁ, ଅଁଳା ବେଢାରୁ ପଥର ଖସିଲା, ଲେଖା ଥିଲା, ସେଇଟା ହେଲା।
ହଁ
ତାପରେ ନେତ ଉଡିକି ସମୁଦ୍ର କୂଳରେ ପଡ଼ିଲା, ସେଟା ବି ହେଲା।
ପଡିଲା,
ତାପରେ ଆପଣଙ୍କର ଅନେକ ସମୟରେ ନୀତିକାନ୍ତିରେ ତ୍ରୁଟି ମଧ୍ୟ ହେଇଛି।
ବ୍ୟତିକ୍ରମ ହଉଛି।
ତାପରେ ଆପଣଙ୍କର ଯୋଉଟା ଲେଖା ଥିଲା ଫନି ବାତ୍ୟା ସମୟରେ ସେଟା ଦେଖିବାକୁ ମିଳିଲା, କଳ୍ପବଟ ଭାଙ୍ଗି ପକାଇଲା, ସେଇଟା
କଳ୍ପବଟ ଭାଙ୍ଗି ପକାଇଲା ନାହିଁ, କେବଳ କଳ୍ପବଟ ମଧ୍ୟ ଜଳିବ, ସମୟ ଆସୁଛି ଜଳିବ ଏବଂ 6-7 ଦିନ ବ୍ୟାପୀ ଜଳିବ, ତାକୁ କୌଣସି ପ୍ରକାର ଲିଭେଇ ହବନି।
କଳ୍ପବଟ ପୁଣି ଜଳିବ।
ସମସ୍ତଙ୍କୁ ଅପେକ୍ଷା କରନ୍ତୁ, ସେ ସମୟ ନ ଆସିଲେ, ସେ ସମୟ ନ ଆସିଲେ 22 ପାହାଚରେ ମୀନ ଖେଳିବ ନାହିଁ, ତାପରେ ମୀନ ଖେଳିବ,
ନା, ଏଇଟା ପୁଣି କାହିଁକି ହବ? ଆଚ୍ଛା, ଆଗ ସେ ସମୟଟା ଘଟିବ, ତାପରେ ଯାଇକି ମୀନ ଖେଳିବ।
ତାପରେ ମୀନ, ହଁ, ତାପରେ ଆପଣଙ୍କର ରାଜାଙ୍କର ବିୟୋଗ ହବ, ପୁରୀ ରାଜାଙ୍କର ବିୟୋଗ ହବ, ତାପରେ ମୀନ ଖେଳିବ। ସେ ବହୁତ ଡେରି ଅଛି, ସେତେବେଳକୁ ଆମେ ଥିବା କି ନାହିଁ ସେଟା କହିହବ।
ଆଚ୍ଛା, କହିହବନି। ଆଚ୍ଛା, କିଛି ମାଳିକା ଗବେଷକ ମାନେ କହିବାକୁ ଲାଗିଲେଣି ଯେ କି ମୀନ ଶନି ପଶି ଆସିବ।
ମୀନ ଶନିରେ କିଛି ଦୁର୍ଘଟଣା ନିଶ୍ଚୟ ଘଟିବ
ଆପଣ ଜଣେ ବିଶିଷ୍ଟ ଜ୍ୟୋତିର୍ବିଦ, ଆପଣ ଯଦି କଥା ହେଇକି ମୁଁ ଯାହା ଜାଣିଲି, ଆପଣ ଜଣେ ବିଶିଷ୍ଟ ଜ୍ୟୋତିର୍ବିଦ।
ଆଜ୍ଞା।
ତେବେ ଏ ଯୋଉ ମୀନ ଶନି ପଶି ଆସୁଛି, କେବେ ଏ ସମୟଟା କେବେ ଆଉ କଣ ସବୁ ଘଟିବ?
ମୀନ ଶନି 2.5 ବର୍ଷ ରହିବ, ୟା ଭିତରେ ଦୁର୍ଭିକ୍ଷ ଘଟିବ, ଆଉ ଦୁର୍ଭିକ୍ଷ ହବ, ଆଉ ଟାଇମଲି ବର୍ଷା ହବନି, ଶସ୍ୟ ଠିକ ଭାବରେ ଆମଦାନୀ ହବନି, ଆଉ କଳିବଳ ଲାଗିବ।
ଦୁର୍ଭିକ୍ଷ ହବ। ଆଚ୍ଛା। ତେବେ ମୀନ ଶନି ଯୋଗରେ ହବ କଣ?
ମୀନ ଶନି ଯୋଗରେ ସୀମାନ୍ତରେ ଯୁଦ୍ଧ ଲାଗିପାରେ, ଆଉ ସୀମାନ୍ତରେ ଯୁଦ୍ଧ ଲାଗିପାରେ।
ଆଚ୍ଛା, ଯୁଦ୍ଧ ହବ। ତେବେ ଏ ଯୋଉ ତୃତୀୟ ବିଶ୍ୱଯୁଦ୍ଧ କଥା ଆପଣ କହୁନାହାନ୍ତି ତ?
ଆଉ ଆଜ୍ଞା,
ତୃତୀୟ ବିଶ୍ୱଯୁଦ୍ଧ କଥା ଆପଣ କହୁନାହାନ୍ତି ତ?
ତୃତୀୟ ବିଶ୍ୱଯୁଦ୍ଧ ହେଇପାରେ, କିନ୍ତୁ ଏବେ ହବାର ଏଇ 2 ବର୍ଷ ଭିତରେ ହବାର ସୂଚନା ମୁଁ ପାଉନି।
ଆଚ୍ଛା,
ବର୍ତ୍ତମାନ ଯେତେବେଳେ ଆପଣଙ୍କର ହେଲାଣି ରୁଷ ୟୁକ୍ରେନ ଯୁଦ୍ଧ ହେଲାଣି, ସେଇଟା ଯେ ପୃଥିବୀ ବ୍ୟାପିବ ନାହିଁ ସେ କଥା କହିହବନି।
ରୁଷ ୟୁକ୍ରେନ ଭିତରେ ଯୋଉ ଯୁଦ୍ଧ ହେଇଛି,
ତେବେ ଆମ ବ୍ୟାପିବା ଯାଇପାରେ, କିନ୍ତୁ ଆମ ଓଡ଼ିଶା ଭିତରେ ଯୋଉ ଖେଳ ହବ ସେ ସମୟ ଏଇକ୍ଷଣି ଆସିନାହିଁ।
ବ୍ୟାପି ବି ପାରେ। ଆଚ୍ଛା ଆଚ୍ଛା, ଓଡ଼ିଶା ଭିତରେ ଯୋଉ ଖେଳ ହବ, ତ ଓଡ଼ିଶା ତ ମାନେ ସିଧାସଳଖ ଟାର୍ଗେଟକୁ ଆସିବନି। ପ୍ରଥମେ ଆମର ଦେଶରେ ଖେଳ ହବ, ତାପରେ ଯାଇକି ସେଟା ଉଡି ଉଡିକି ଓଡ଼ିଶାକୁ ଆସିବ।
ଦେଶରେ ଖେଳ ତାପରେ ଓଡ଼ିଶା ଭିତରକୁ ଆସିବ। ଓଡ଼ିଶା ଭିତରେ ପ୍ରକୃତରେ ଆପଣ ଯେତେବେଳେ ଓଡ଼ିଶା ଭିତରକୁ ଆସିବ ଖେଳ, ସେତିକିବେଳେ ଜାଣିବେ ଆପଣ କଳିର ଶେଷ ଅବସ୍ଥା।
ଆଚ୍ଛା
ସେ ସମୟ ନ ଆସିଲା ପର୍ଯ୍ୟନ୍ତ କଳିର ଶେଷ ଅବସ୍ଥା ହେଇଛି କଥା
ଆଚ୍ଛା, ସାରା ଦୁନିଆରେ ଯେତେବେଳେ ବିପଦ ଆରମ୍ଭ ହେଇଯିବ, ସେ ସବୁ ବୁଲି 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 ଶେଷରେ ପହଞ୍ଚିବ ଓଡ଼ିଶାରେ।
କାହିଁକିନା ସେମିତି ସବୁ ସୂଚନା ପୂର୍ବ ସୂଚନା ରହିଛି। ଆପଣଙ୍କ ରାମଚନ୍ଦ୍ରଙ୍କର ଦ୍ୱାପର ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ସବୁ ଗୋଟିଏ ଗୋଟିଏ ଜାଗା ହେଇଯାଇଛି। ବର୍ତ୍ତମାନ ଲାଷ୍ଟ କଥା ରହିଛି ଆମ ଓଡ଼ିଶା ପାଇଁ।
ଆଚ୍ଛା।
ଉତ୍କଳ ପ୍ରଦେଶରେ ରଙ୍ଗା ଅବତାର ଅବସ୍ଥାରେ ଯୋଉ ଘଟଣା ଘଟିବ, ଭକ୍ତମାନଙ୍କର ସମ୍ମିଳନ ହବ, ଭକ୍ତମାନେ ଆସିବେ, ବିଭିନ୍ନ କଥା ହବ, ଯାହା ଦୁର୍ଭିକ୍ଷ ହବ, ଅନାଟନ ହବ, ଆଉ ଅରାଜକତା ସୃଷ୍ଟି ହବ, ଏଇସବୁ କଥା ଘଟିବ। ଆଉ
ଚଣ୍ଡୀ ଚାମୁଣ୍ଡା ମାଟି ବି ଲେଖା ହେଇଛି।
ହଁ, ଚଣ୍ଡୀ ଚାମୁଣ୍ଡା ବିଷୟରେ ଆପଣ ଯାହା ପଚାରିଲେ, ଚଣ୍ଡୀ ଚାମୁଣ୍ଡା ଆସିକି ଯେମିତି ମାଳିକାରେ ଲେଖା ବର୍ଣ୍ଣନା ଅଛି, ମାଂସ ହାଡ଼ ମାଂସ ଖାଇବେ, ଏ କଥା ମୁଁ ସ୍ୱପ୍ନରେ ଆଶା କରିପାରୁନି। କିନ୍ତୁ ତାଙ୍କର ଦୟା ବା ତାଙ୍କର ଚକ୍ର ଏ ପ୍ରକାର ହବ ଯେ ସ୍ଥାନୀୟ ଲୋକ ବା ଭକ୍ତମାନଙ୍କ ଭିତରେ କଳିଗୋଳ ଲାଗି ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବ।
64 ଯୋଗିନୀଙ୍କ ବିଷୟରେ ଲେଖା ହେଇଛି।
64 ଯୋଗିନୀ, 64 ଯୋଗିନୀ ଆପଣ ସେ କଥା କହିଲେ ତ ବହୁତ କଥା। 64 ଯୋଗିନୀ ଆଲୋଚନା କରିବ ତ କେତେବେଳେ ସୁବିଧା ସୁଯୋଗ ପାଇଲେ ମନ୍ଦିରକୁ, ଆମ ଆଶ୍ରମକୁ ଗଲେ ଆମେ ଆଲୋଚନା କରିବା।
ନାଇଁ, ମୁଁ ଏଟା ନା, ଆମେ ତ ଯିବୁ ଆପଣ ଆଶ୍ରମକୁ।
କିନ୍ତୁ ହଁ।
ମତେ ଖାଲି ଗୋଟେ କଥା କୁହନ୍ତୁ, କିଛି ମାଳିକା ଗବେଷକ ମାନେ କହିଲେଣି ଯେ କି ଏ ଯୋଉ ମହାମାରୀ ସବୁ ଆସିଛି, କରୋନା ଭଳି ଯୋଉ ମହାମାରୀ ହେଲା, ସେମାନେ କୋଉଟା କୋଉଠି ସେମାନେ ଯୋଗିନୀକୁ ଲିଙ୍କ କରୁଛନ୍ତି। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ଏବେ ଗୋଟେ ଟମାଟୋ ଫ୍ଲୁ ବୋଲି ଆସିଲାଣି, ଯୋଉଟା ଶିଶୁମାନଙ୍କୁ ଆକ୍ରାନ୍ତ କରି ପକଉଛି।
ଆଜ୍ଞା।
ତେବେ ଏଇଟା କୋଉଠି ନା କୋଉଠି ଆପଣଙ୍କ ଗବେଷଣା ଅନୁସାରେ କୋଉଠି ନା କୋଉଠି ଲିଙ୍କ ହଉଛି କି?
ହଁ, ଲିଙ୍କ ଅଛି। କିନ୍ତୁ ଏଇ ଯାହା ଘଟୁଛି ଏଇଟାକୁ ଆପଣଙ୍କର ଯୋଗିନୀ ଖାଇବା କୁହନ୍ତୁନି।
କଣ ହଉଛି ଲିଙ୍କ? ଆଚ୍ଛା।
ଯୋଗିନୀ ମାନେ ଯୋଉମାନେ ନୃତ୍ୟ କରି ଖାଇବେ, ଏଇଟା ବହୁତ ଡେରି ଅଛି।
ହୁଁ ହୁଁ
ଯେତେବେଳେ ଚାଇନା ଆସିକି ଆକ୍ରମଣ କରିବ ଭାରତକୁ, ଭାରତ ସହିତ ଯୁଦ୍ଧ ହବ ଏବଂ ଭାରତର ପରାଜୟ ହବ, ସେତେବେଳକୁ ଆପଣ ଆଶା କରିବେ।
ହୁଁ
ସେ ସମୟରେ କିଛି ସୈନ୍ୟ ଆସିବେ ଭାରତକୁ, ଓଡ଼ିଶାକୁ ଆସିବେ, ଚାଇନା ସୈନ୍ୟ ଆସିବେ, ପଶି ଆସିବେ ଏବଂ ସେଇଟା ଗୋଇରା ଟିକିରେ ଆରମ୍ଭ ହବ।
ଆଚ୍ଛା, କି ପଶି ଆସିଛି ଭାରତ ଭିତରକୁ। ଆଚ୍ଛା, ପୁଣି ଗୋହିରା ଟିକିରି ଷ୍ଟାର୍ଟ ହବ। ଆଚ୍ଛା, ଯେତେବେଳେ ଓଡିଶାରେ ପଶିବେ ସେତେବେଳେ ଗୋହିରା ଟିକିରି ଷ୍ଟାର୍ଟ ହବ।
ଗୋଇରା ଟିକିରି ଷ୍ଟାର୍ଟ ହବ। ଗୋଇରା ଗୋଇରା ଟିକିରି ଷ୍ଟାର୍ଟ ହବ।
ହଁ, ଠିକ ଅଛି। ଆମେ ତ ବର୍ତ୍ତମାନ ଏଇ ଯୋଉ ଭଦ୍ରକରେ ଅଛନ୍ତି, ସେଇଟା ହଉଛି ଆପଣଙ୍କର ଗୋହିରା ଟିକିରି ମାଳିକାର ଗୋଟେ ମୁଖ୍ୟ ସ୍ଥାନ। ତ ଗୋହିରା ଟିକିରି ବିଷୟରେ ଏଠି କଣ କଣ ଲେଖା ହେଇଛି?
ଗୋଇରା ଟିକିର ଗୋଟେ ସୁଡ଼ଙ୍ଗ ଅଛି, ଇଏ ମା ଶାରଳା, ଆପଣଙ୍କର
କୋଉଠି ରାସ୍ତା ପଡିଛି ମା ଶାରଳା ମନ୍ଦିରକୁ?
ଶାରଳା ମନ୍ଦିର ନୁହେଁ, ଆପଣଙ୍କର ବିରଜା ମନ୍ଦିର ଗୋଟେ।
ବିରଜା ମନ୍ଦିରକୁ ଯାଜପୁରର।
ସେ ସେଠି ଜଣେ ଉନ୍ନତ ସାଧୁ ଅଛନ୍ତି, ତାଙ୍କୁ ବି ଦର୍ଶନ ପାଆନ୍ତିନି।
ଆଚ୍ଛା। ଆଚ୍ଛା, ତା ଭିତରେ ଅଛନ୍ତି ସାଧୁ?
ସେ ଅଛନ୍ତି, ଜଣେ ସାଧୁ କିଏ ଅଛନ୍ତି, ଆଉ ତାଙ୍କୁ ଦର୍ଶନ ପାଆନ୍ତିନି।
ହୁଁ ହୁଁ
ସେଇ ସମୟରେ ସେ ଧରା ପଡ଼ିବେ,
ଧରା ପଡିଯିବେ।
ଧରା ପଡ଼ିବ।
ଆଚ୍ଛା
ଧରା ପଡ଼ିଲା ପରେ ଗୋଇରା ଟିକିରୁ ସୁଡ଼ଙ୍ଗ ବିରଜାକୁ ଅଛି, ସେଇ ସୁଡ଼ଙ୍ଗ ଉନ୍ମୋଚନ ହବ।
ଆଚ୍ଛା।
ତାପରେ ଆପଣଙ୍କର ଫୌଜମାନେ ଆସିବେ, ବିଭିନ୍ନ କଥା ହବ।
ନାଇଁ, କିଏ ସେ ସାଧୁ? ସେ କାହିଁକି ମାନେ ଏତେ ଦିନ ହବ ଗୁପ୍ତ ରହିକି ଅଛନ୍ତି?
ସିଏ ତ ଅଛି, ସେ ଯୋଗ ସାଧନା କରୁଛନ୍ତି, ଆମେ ତାଙ୍କୁ କେମିତି କହିବା
କିଏ ଭେଟିଛନ୍ତି ଆପଣ କେବେ?
ଆଜ୍ଞା? ନା, ଭେଟିବାର ମୁଁ ସୁଯୋଗ ପାଇନାହିଁ।
ସେ ସୁଡ଼ଙ୍ଗର ଦ୍ୱାର ଆପଣ କେବେ ଦେଖିଛନ୍ତି?
ସୁଡ଼ଙ୍ଗ ସେମିତି କିଛି ନାହିଁ, ହୁଙ୍କୁଡ଼ା ଠିକ ଅଛି।
ହୁଁ।
ସୁଡ଼ଙ୍ଗଟା ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ କୋଉ ଜାଗାରେ ଅଛି ସ୍ଥିରା କରାହେଇଛି।
ଆଚ୍ଛା, କିନ୍ତୁ ଲେଖା ଅଛି ଗୋଟେ ସୁଡ଼ଙ୍ଗ ଅଛି ଆଉ ତାର ରାସ୍ତା ଫିଟିଛି, ହନୁମାନ ଅଛି।
ଆଚ୍ଛା ଆଜ୍ଞା, ଇଏ ହନୁମାନଟେ ଅଛି, ହନୁମାନ ଅଛି, ଅଛି ସବୁ କଥା ବର୍ଣ୍ଣନା ଅଛି।
ଆଚ୍ଛା, ତାର ହନୁମାନ ଅଛି ମାନେ?
ମୋହିନୀ ମୂର୍ତ୍ତି ଗୋଟେ ହନୁମାନ ଆଉ ସେଇଠି।
ଆଚ୍ଛା ଆଚ୍ଛା, ଗୋଟେ ମୂର୍ତ୍ତି ଗୋଟେ ସେଠି ଉଦ୍ଧାର ହବ।
ହଁ, ଆଉ ସେ ଆପଣଙ୍କର ଯେତେବେଳେ ମୁକୁନ୍ଦ ଦେବଙ୍କ ହତ୍ୟା ହେଇଥିଲା, ସିକିମ ନାହିଁ ହତ୍ୟା କରିଥିଲେ, ସେଇ ସମୟରେ ଗୋଟେ କୋରଡ଼ ଭିତରେ କିଛି ଅସ୍ତ୍ରଶସ୍ତ୍ର ଅଛି, ତାର ଉନ୍ମୋଚନ ହବ ସେ ସମୟ।
କଣ ସେ ମୂର୍ତ୍ତିର ରହସ୍ୟ ପୁଣି କଣ? ହୁଁ ହୁଁ ଆଚ୍ଛା, କୋରଡ଼ ଭିତରେ କିଛି ଅସ୍ତ୍ରଶସ୍ତ୍ର ଅଛି, ସେଇଟା ବି ଉନ୍ମୋଚନ ହବ। ଏଇଟା ଆପଣ ବଡ ବଡ ରହସ୍ୟ ଆଜି ଖୋଲିଲେ ଆମ ଦର୍ଶକ ବନ୍ଧୁମାନଙ୍କ ସାମ୍ନାରେ।
ନା ଆଜ୍ଞା, ମୁଁ କିଛି ଖୋଲିନି ଆଜ୍ଞା। ସେ ଯାହା ଆପଣଙ୍କ କ୍ୱେଶ୍ଚନର ଆନ୍ସର ମୁଁ ଦେଇଛି, ୟା ଛଡା ମୁଁ କିଛି ଖୋଲିନି।
ନାଇଁ, ଯାହା ବି ହଉ ଆପଣ ସେଇ ଆଚ୍ଛା ଆଚ୍ଛା,
ମହାପୁରୁଷ ମତେ ମନା କରିଛି ଆଜ୍ଞା, ଏପଟେ ଏ ପ୍ରକାର କିଛି କହିବେନି। ମୁଁ ଆଗରୁ କ୍ଷମା ମାଗିଲି।
ନାଇଁ ନାଇଁ, ଠିକ ଅଛି, ସେଟା ତ ନାଇଁ, ମାଳିକା ଯାହା ଲେଖା ଅଛି ଆପଣ ସେଇଟା ହିଁ କହୁଛନ୍ତି।
ଯାହା ଯାହା ଲେଖା ହେଇଛି କହିଛି।
ହଁ, ତେବେ ସେ ଯୋଉ ସାଧୁ ଜଣେ ଯୋଉ ବାହାରିବେ,
ଆଉ ମୁଁ ଏ ପ୍ରତ୍ୟକ୍ଷଦର୍ଶୀ ବା ଆରୋପ ଯଦି ମତେ କରିବେ, ସେ କଥା ମୁଁ କହିବି
ନାଇଁ, ଆରୋପ ଆମେ ଲଗାଉନୁ। ଆପଣ ତ ବରଂ ମାଳିକାର ବାର୍ତ୍ତାକୁ ଜନସମାଜ ପାଖରେ ପହଞ୍ଚି ପାରୁଛନ୍ତି, ଏତେ ବଡ କାମ ଆପଣ କାମ କରୁଛନ୍ତି, ଆମେ ଆରୋପ କଲା ଭଳି ଧୃଷ୍ଟତା ଆମକୁ ଦେଖେଇ ପାରିବୁନୁ। ତେବେ ମତେ ଖାଲି କୁହନ୍ତୁ, ଏ ଯୋଉ ଯୋଗୀ ଜଣକ ଯୋଉ ଲୁଚିକି ଅଛନ୍ତି, ସେ ବାହାରିବେ, ସେ କିଏ?
ଆଜ୍ଞା। ଆଜ୍ଞା,
ମାନେ
ସେ
ମହାଭାରତ ସହିତ କିଛି ଲିଙ୍କ ଅଛି କି, ମାନେ କଣ କେମିତି?
ନା, ସେମିତି କହିହବନି।
ଆଚ୍ଛା।
ତାର ଆଉ ଗୋଟେ ହିଷ୍ଟ୍ରି ମୁଁ କହୁଛି। ଆପଣଙ୍କର ମାଳିକା ପ୍ରମାଣ ଅନୁଯାୟୀ ହଂସମଣି ଆମ ନିକଟରେ ଅଛନ୍ତି, ମାନେ ଶହୀଦ ନଗର ପାଖରେ ପଥର ଡିହ କୁମ୍ଭାର ଓଳାରେ ହଂସମଣି ଅଛନ୍ତି।
ହୁଁ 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 ହୁଁ
ସେଇ ହଂସମଣିଙ୍କର ଉନ୍ମୋଚନ ହବ ସେଠି।
ହୁଁ
ବର୍ତ୍ତମାନ ସୁଦ୍ଧା ଆମେ ପୂର୍ଣ୍ଣାନନ୍ଦ ମହାପ୍ରଭୁ ନେଇକି ଯାଇଥିଲୁ ସେ ହଂସମଣି ପାଖକୁ।
ଆଚ୍ଛା।
ତାଙ୍କର ଯିଏ ସେବାୟତ, ସିଏ ତାଙ୍କ ଉପରେ ଗୋଡ଼ ଦେଇ ସେ ତାଣ୍ଡବ ନୃତ୍ୟ କଲେ।
ହୁଁ ହୁଁ ଆପଣ ସାମ୍ନାରେ, ଆପଣ ସେଠି ଥିଲେ, ଦେଖିଛନ୍ତି ପୁରା ଆପଣ?
ମହାପ୍ରଭୁ। ହଁ, ମୁଁ ନିଜେ ଥିଲି ଉପସ୍ଥିତ। ମୁଁ ଅନୁରୋଧ କରିଥିଲି ପୂର୍ଣ୍ଣାନନ୍ଦ ମହାପୁରୁଷଙ୍କୁ, ଆପଣ ଏଇଠି ସେବା ପୂଜା କରନ୍ତୁ, ସେବା ପୂଜା କରନ୍ତୁ।
ହୁଁ ହୁଁ
ସେବା ପୂଜା କଲେ କଣ ହଉଛି ଆମେ ୟାର ଗୋଟେ ରିମାର୍କେସନ ପାଇବା।
ଦେଖିବା।
ଆଉ ସିଏ ମୁଁ କହିଲି ନା, ସମୟ ଆସିନି, ତୁ କାହିଁକି ବାଧ୍ୟ କରୁଛୁ ମତେ?
ହୁଁ
ଆଉ ନଡ଼ିଆଟେ ଭାଙ୍ଗିକି ଯେତେବେଳେ ଆରମ୍ଭ କରିଛନ୍ତି, ସେତେବେଳେ ସିଏ ଆସିକି ନୃତ୍ୟ ଯେତେବେଳେ କଲା, ସେଇ ସମୟରେ ଆମେ ଲୋକମତ ପାଇଲୁ ଯେ ତିନି ଜଣ ସାଧୁ ଏଠିକି ଆସିଥିଲେ।
ଆଚ୍ଛା।
ସେମାନେ ତାଙ୍କ ପରିଚୟ ଦେଲେ ନାହିଁ। ସିଏ କହିଥିଲେ ସମୟ ହେଇନାହିଁ, କାହିଁକି ତମେ ଆମକୁ ଡାକୁଛ? ଆଉ ସମୟ ଯେତେବେଳେ ଆସିବ ସେତେବେଳେ ଆମେ ନିଶ୍ଚିତ ଆସିବ। ସେ ତିନି ଜଣଙ୍କ ଭିତରେ କାହାରି ପରିଚୟ ଦେଲେ ନାହିଁ। ଜଣେ ଲୋକ ତାଙ୍କର ସେବକ, ସିଏ କଣ ତାର ସେ ପଥରଟା ଉପରେ କାନ ଦେଇକି ସାଉଣ୍ଡ ଆରମ୍ଭ କଲା, କହିଲା ଆପଣ ଚାରି ଜଣ ଆସିବା କଥା, ତିନି ଜଣ ଆସିଛନ୍ତି, କଣ କହିବି? ସେ ସମୟ ଆସିନି, ଆପଣ ପଳାନ୍ତୁ। ସେ ସେଇଠୁ ଆଉ ପାଣି ବି ଗ୍ରହଣ କଲେ, ପଳେଇଗଲେ।
କଣ କଣ ସେ କହିଲେ ଆପଣ ଚାରି ଜଣ ଆସିବା କଥା, ଆପଣ ତିନି ଜଣ କାଇଁ ଆସିଛନ୍ତି?
ହଁ,
ଆଚ୍ଛା, ଚାରି ଜଣ ପୁଣି କିଏ? ଚତୁର୍ଥ କିଏ?
ଚାରି ଜଣ ସେ ତ ଆଉ କିଛି ଖୋଲିଲେନି।
କିଛି କହିଲାନି,
ସେମାନେ ଏଠି ଜଳାହାରି କିଛି କଲେନି, ପଳେଇଗଲେ।
ପଳେଇଗଲେ।
ପଳେଇଗଲେ ସିଧା ସେମାନେ ପଳେଇ ଆସିଲେ।
ଆଉ କଣ ରହସ୍ୟ କଣ?
ଆଜ୍ଞା,
ଆଉ କଣ ରହସ୍ୟଟା କଣ?
କଣ ରହସ୍ୟ ଏଟାକୁ କିଏ କହିବ ଆଜ୍ଞା? ସେ ରହସ୍ୟ ଆମେ କହିପାରିବାନି। ଠାକୁରଙ୍କ ଲୀଳା କଣ କେତେବେଳେ ହବ କିଏ କହିପାରିବ? ତା ଭିତରେ ନିଶ୍ଚିତ କିଛି ତଥ୍ୟ ଅଛି, ଆପଣ ଏତିକିରୁ ଅନୁଭବ କରନ୍ତୁ।
ହଁ ହଁ, ନିହାତି।
ଆଉ ସେ ଗାଁ ଚାରିପଟରେ ଚାରିଟି ଭୀମଗଦା ପଡିଛି।
ହୁଁ, ଶୁଣିଛି ମୁଁ ଏଇଟା।
ଚାରିଟି ଭୀମଗଦା ପଡିଛି, ଚାରିଟା ବରଗଛ ଅଛି, ଚାରିଟି ପୋଖରୀ ଅଛି, ସବୁ ଚାରି ଚାରି ଅଛି।
ସବୁ ଚାରି ଚାରି ପୁଣି କଣ ରହସ୍ୟ?
ତାର ରହସ୍ୟ ଚାରି ଯୁଗ,
ହୁଁ, ଚାରି ବେଦ।
ଚାରି ବେଦ, ଚାରି ମହାପୁରୁଷ, ଏମିତି ସବୁ କଥା ରହିଛି।
ଆଚ୍ଛା।
ଆଉ ହଉଛି ଆପଣଙ୍କର ଧର୍ମ ଅର୍ଥ କାମ ମୋକ୍ଷ, ଧର୍ମ ଅର୍ଥ କାମ ମୋକ୍ଷ, ଚାରି ତତ୍ତ୍ୱ ତା ଭିତରେ ଦର୍ଶନ ତତ୍ତ୍ୱ ରହିଛି ତା ଭିତରେ।
ହୁଁ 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 ଆଚ୍ଛା ଆଚ୍ଛା ଆଚ୍ଛା। ତେବେ ଆପଣ ତ ଭଲ ଭଲ କଥା କହିଲେ, ତେବେ ଆଗକୁ ସେଠି ଲୀଳା ଖେଳା ଆଗକୁ କଣ ସବୁ ହବାର ଅଛି? ଟିକେ ଗୋଟେ କଥା ମୁଁ କହୁଛି।
ଆମେ ମାଳିକା ଅନୁଯାୟୀ ଯାହା ଖାଲି ଲୀଳା ଖେଳା କଥା ଶୁଣୁ, ଏବେ ପ୍ରତ୍ୟକ୍ଷଦର୍ଶୀ ଆମେ ନୁହେଁ।
ହୁଁ ହୁଁ
ପ୍ରତ୍ୟକ୍ଷଦର୍ଶୀ ଯେତେବେଳେ ହବା ସେତେବେଳକୁ ଅନୁଭବ କରିବା ଯେ ହଁ, ଏଇଟା ବାସ୍ତବ, ଯାହା ଲେଖା ହେଇଛି ତାହା ହିଁ ସତ୍ୟ।
ନାହିଁ ସତ୍ୟ।
ସେ ଯେପର୍ଯ୍ୟନ୍ତ ନ ହେଇଛି ଆମେ ତାହା ହିଁ ସତ୍ୟ କହିପାରିବା ନାହିଁ।
ନାଇଁ।
ସବୁ କଥାର କିଛି କବିତା ମଧ୍ୟ ଥାଏ।
ହୁଁ
ଆମେ ଯାହା ଲେଖା ହେଇଛି ପଜିଟିଭ ସେଇଟା ହବ ଏମିତି କହିହବନି, ତା ଭିତରେ କିଛି ଚାତୁର୍ଯ୍ୟତା ବି ଥାଇପାରିଥାଏ।
ହୁଁ ଆଚ୍ଛା,
ତେଣୁ ମହାପୁରୁଷ ମୁଁ ମନା କରିଛନ୍ତି, ଆପଣ ଯଦି କିଛି ଜାଣୁଥାନ୍ତି ତାକୁ କେବେ ପ୍ରକାଶ କାହାରି ଆଗରେ ପ୍ରକାଶ କରିବେ
ଗୁପ୍ତ ରଖିବେ,
ନାହିଁ। ଯେତେବେଳେ ଘଟିବ
ସମୟ ଆସିଲେ ସେ ପୁଣି ପର୍ଦ୍ଦାଫାଶ ହବ।
ତାହା ହିଁ ସତ୍ୟ ଅନୁଭବ କରିବେ, ଜନସାଧାରଣ ଅନୁଭବ କରିବେ, ଆପଣମାନେ ଅନୁଭବ କରିବେ।
ହୁଁ। ଆଚ୍ଛା, ତେବେ ଏ ଯୋଉ ପର୍ଦ୍ଦାଫାଶ କରିବାର ସମୟ କଣ ଏପର୍ଯ୍ୟନ୍ତ ଆସିନି?
ପର୍ଦ୍ଦାଫାଶ କରିବାର ସମୟ ଆଜ୍ଞା ଆସିନି। ଆପଣ ଯାହା ହଉ ଏଇ ଯୋଉ ଉଦ୍ୟମ ଜାରି ରଖିଛନ୍ତି, ଏ ଗୋଟେ ସଚେଷ୍ଟା।
ଆପଣଙ୍କ ଆଶୀର୍ବାଦ।
ଆଉ ଆପଣ ଖୋଳି
ଆମେ ତ ଚାହୁଁଛୁ ଏଇ ଯୋଉ ମାଳିକା ଦିନେ ଲୁକାୟିତ ହେଇଥିଲା, ଲୋକଲୋଚନ ଆସିପାରୁ ନଥିଲା, ଆମର ସେ ଗୋଟିଏ ଉଦ୍ଦେଶ୍ୟ, ଯାହାକି ସମଗ୍ର ଓଡ଼ିଶାବାସୀ ତା ବିଷୟରେ ଜାଣନ୍ତୁ, ଖାଲି ଓଡ଼ିଶାରେ ନୁହଁ ସମଗ୍ର ଦେଶ ଜାଣୁ, ଖାଲି ଦେଶ ବି ନୁହେଁ ସମଗ୍ର ବିଶ୍ୱରେ ମାଳିକାର ପ୍ରଚାର ହେଉ। ଯାହା ହଉ ଭଲ ବି ଲାଗିଲାଣି, ଅନେକ କିଛି ନ୍ୟାସନାଲ ମିଡିଆ, ଅନେକ କିଛି ବୁଦ୍ଧିଜୀବୀ ମାନେ ଦେଶର କୋଣ ଅନୁକୋଣରେ ସେମାନେ ମଧ୍ୟ ମାଳିକାର ପ୍ରଚାର ପ୍ରସାରରେ ଲାଗିଗଲେଣି। ତେବେ ଗୋଟେ କଥା କୁହନ୍ତୁ, ଏଇ ଯୋଉ ମାଳିକାର ଆଜିକା ସମୟରେ ଯୋଉ ପ୍ରଚାର ପ୍ରସାର ହଉଛି, ତେବେ ଏ ବିଷୟରେ ମାଳିକାରେ କିଛି ଲେଖା ଥିଲା କି?
ଆଜ୍ଞା ନା,
ମୋର କୋଠା ଧନ ଯେ ମୁକୁଳା ହବ, ତାର ଅର୍ଥଟା ପୁଣି କଣ?
ହଁ, ସେମିତି ମୁକୁଳା ହବ ଲେଖା ହେଇଛି, କିନ୍ତୁ ତାର ଅଲ୍ଟରନେଟିଭଲି ଏଇଟା ପ୍ରମାଣିତ ହଉଛି ଯେ ଏଇ ଏକ ପ୍ରଚାର
ଆଚ୍ଛା, ଲୋକମାନେ ମାଳିକା ବିଷୟରେ ଜାଣିବେ।
ପ୍ରଚାର ପ୍ରସାର ପ୍ରଚାର। ହଁ ଆଜ୍ଞା, ଲୋକ ଜାଣିବେ କେମିତି?
ହୁଁ
ଏମିତି ଗୋଟେ କିଛି ନ ଖାଲି ପୋଥିରେ ଲେଖା ହେଇକି ରହିଲେ ହବନି, ତାକୁ ଲୋକ ଜାଣିବା ପାଇଁ ଇଏ ଏକ ମାଧ୍ୟମ।
ହୁଁ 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 ହୁଁ। ତ ମତେ ଆଉ ଗୋଟେ କଥା କୁହନ୍ତୁ, ଯେତେବେଳେ ଆମେ ଦେଖୁଛନ୍ତି ଯେ କି ଚାରି ଧାମ କଥା ମୁଁ କହୁଛି, ଆମ ଯୋଉଟା ରହିଲା ବଦ୍ରିନାଥ, ଏପଟେ ଦ୍ୱାରିକାନାଥ, ସେପଟେ ରାମେଶ୍ୱରମ, ଶେଷରେ ଜଗନ୍ନାଥ ଧାମ।
ଆଜ୍ଞା ଆଜ୍ଞା
ତେବେ ଜଗନ୍ନାଥ ଧାମରୁ ତ ଅନେକ ସଂକେତ ଆମକୁ ମିଳି ଚାଲିଛି।
ଆଜ୍ଞା,
ମାନ୍ୟତା ଅଛି ଏଇଟା ଯେ ଯେତେବେଳେ ଜଗନ୍ନାଥ ଧାମରୁ କିଛି ନକାରାତ୍ମକ ସଂକେତ ମିଳେ, ସମଗ୍ର ବିଶ୍ୱ ତା ପାଇଁ ତାର, ହଁ, ସମଗ୍ର ବିଶ୍ୱ ଉପରେ ତାର ଇଫେକ୍ଟ ପଡେ।
ବ୍ୟସ୍ତ ହେଇ ଉଠେ। ଆଜ୍ଞା,
ତେବେ ଖାଲି ଜଗନ୍ନାଥ ଧାମରୁ କି ସଂକେତ ମିଳିବ ନା ସମଗ୍ର ଚାରିଟା ଧାମରୁ ମିଳିବ?
ନାଇଁ ନାଇଁ ଆଜ୍ଞା, କଳିଯୁଗର ଜଗନ୍ନାଥ ଧାମ ହଉଛି ଶ୍ରେଷ୍ଠ ଧାମ।
ଆଚ୍ଛା,
ଯାହା କିଛି ଘଟିବ ସେଇ ଜଗନ୍ନାଥ ଧାମରୁ ଆଗେ ହିଁ ଘଟିବ, ଆଗେ ତାର ପ୍ଲାସ୍ଟା ହବ, ନହେଲେ ସେ ବିଶ୍ୱ ଦେବତା ହେଇପାରିବେନି।
ହଁ।
ସେ ବିଶ୍ୱର ଦେବତା ଯେହେତୁ ବିଶ୍ୱ ତାକୁ ମାନିଛି ଜଗନ୍ନାଥଙ୍କୁ, ସେ ଜଗତର ନାଥ, ତେଣୁ ସେଇଠି ଖେଳ ଲୀଳା ଖେଳା ହବ।
ତେବେ ଯୋଉ ନକାରାତ୍ମକ ସଂକେତ ମିଳୁଛି ତାର ପୁଣି ଅର୍ଥ କଣ?
ଆପଣ
ଆଜ୍ଞା, ସେଇଟା ଗୋଟେ ଚେତାବନୀ, ସେଇଟା ଜନସମାଜକୁ ଚେତାବନୀ, ଆଉ କିଛି
ଦେଖିଲେ କିଛି ଦିନ ତଳେ, ଆପଣ ଦେଖିଲେ କିଛି ଦିନ ତଳେ ମାଟି ଚିଲ ସବୁ ନୀଳଚକ୍ର ଉପରେ ଉଡ଼ିବାକୁ ଲାଗିଲେ। ତାପରେ ଆପଣ ଦେଖିଲେ ଚୁଲି, ରୋଷଘରର ଚୁଲି ସବୁ ଦୁର୍ବୃତ୍ତମାନେ ଭାଙ୍ଗିଦେଲେ।
ନାହିଁ। ହଁ,
ଏବେ ଆପଣ ଦେଖୁଛନ୍ତି ଯେ କି ଜଣେ କିନ୍ନର ସେ ଡେଇଁ ପଡିଲେ, ତାଙ୍କ ମୃତ୍ୟୁ ହେଇଥିଲା ପରବର୍ତ୍ତୀ ସମୟରେ।
କିନ୍ନର, ହଁ,
ତେବେ ଏଇ ଯୋଉ ନକାରାତ୍ମକ ସଂକେତ ସବୁ ମିଳିବାକୁ ଲାଗୁଛି, କାହିଁକିନା ମୁଁ ବି ଅନେକ ବୁଦ୍ଧିଜୀବୀ ପଚାରିଛି, କହିଲେ ଯେ କି ଜଗନ୍ନାଥ ସଂସ୍କୃତିର ଇତିହାସରେ ରୋଷଘର ଚୁଲି କୋଉଠି ଭଙ୍ଗାଯିବା ଏଇଟା କେବେ ହେଇନଥିଲା, ପ୍ରଥମ ଥର ପାଇଁ ହେଲା।
ନା ଆଜ୍ଞା, ସେଇଟା ମାଳିକାରେ ନାହିଁ କିମ୍ବା ଆପଣ ମାଦଳା ପାଞ୍ଜିରେ ବି ନାହିଁ ମୋ ଜ୍ଞାନ ଭିତରେ।
ଠିକ।
ଆଉ ଯାହା କୁହନ୍ତୁ, ଆଉ ସେଇଟା କିନ୍ତୁ ପଣ୍ଡାମାନଙ୍କ ଭିତରେ ରକ୍ତପାତ ହବ ଏଇଟା ମାଳିକାରେ ଅଛି।
ଆଚ୍ଛା, ପଣ୍ଡାମାନଙ୍କ ଭିତରେ ରକ୍ତପାତ ହେବାର ଲେଖା ଅଛି।
କିନ୍ନର ଡେଇଁବ ଏଟା ମାଳିକା ଅଛି।
କଣ କିନ୍ନର
ଆଉ କିନ୍ନର ଡେଇଁକି ଆତ୍ମହତ୍ୟା କରିବ ଏଟା ମାଳିକା ଅଛି, ରାଜୀବ ମାଳିକାରେ ଲେଖା ଅଛି,
ମାଳିକା ଲେଖା ଅଛି? କୋଉ ମାଳିକା ଲେଖା ଅଛି ଏଟା? ଆଚ୍ଛା, ଶ୍ରୀ ଶ୍ରୀ ରାଜୀବ ଲୋଚନ ଦାସ। ଆଚ୍ଛା,
ସବୁ ପ୍ରକାର ଅଛି। କିନ୍ତୁ ଆପଣଙ୍କର ଆଜ୍ଞା, ହଁ,
ଉଦୟ ଭଟ୍ଟ କଥା ଆପଣ କହୁଛନ୍ତି, ଉଦୟ ଭଟ୍ଟ ଯିଏ ମହନ୍ତ ଥିଲେ ତାଙ୍କ କଥା କହୁଛନ୍ତି।
ଆଉ ଏମିତି ସବୁ ବହୁତ କଥା ଅଛି ଯୋଉଟା କି ଆପଣମାନେ ସମସ୍ତେ ଜାଣିଯିବେ, କେହି ଓଡ଼ିଶାରେ ବାଦ ଯିବେନି ଜାଣିବା ପାଇଁ। ସେତେବେଳକୁ ସମୟ ବହୁତ କ୍ଲମଜି ହେଇଯିବ, ମାନେ ଜଟିଳ ଅବସ୍ଥାକୁ ପଳେଇ ଆସିବ।
ଶେଷରେ ଗୋଟେ କଥା ମତେ ଖାଲି କୁହନ୍ତୁ, ଏଇ କଥା ପ୍ରସଙ୍ଗରେ ଆପଣ କହିଲେ ଯେ କି ଚାଇନା ଆଟାକ୍ କରିବ, ଚାଇନା ସୈନ୍ୟମାନେ ପଶି ଆସିବେ ଭାରତକୁ, କେତେ ଡେରି କେତେ ଅଛି?
ଆଜ୍ଞା ଆଜ୍ଞା, ସେଇଟା ନିର୍ଦ୍ଦିଷ୍ଟ ଜାଣିଥିଲେ ମଧ୍ୟ କହିବାକୁ ମନା ଅଛି ଆଜ୍ଞା, କହିବାକୁ ମନା ଅଛି ଆଜ୍ଞା, କ୍ଷମା କରିବେ, ସେଇଟା କହିହବନି।
ଆପଣ ବି ଶ୍ରୀ ପୂର୍ଣ୍ଣାନନ୍ଦ ପାଣ୍ଡାଙ୍କ ଭଳି ଜାଣିଛନ୍ତି।
ତେବେ ଅପେକ୍ଷା କରନ୍ତୁ, ଆଉ 2-4 ବର୍ଷ ଅପେକ୍ଷା କରନ୍ତୁ, ଏତିକି କହୁଛି।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ କହିଲେନି, କିନ୍ତୁ ଶେଷରେ ଗୋଟେ କଥା କହିଲେ, ନିର୍ଦ୍ଦେଶ ନାହିଁ, 2-4 ବର୍ଷ ଅପେକ୍ଷା କରନ୍ତୁ। ଭାବୁଛି समझदार के इशारा काफी है। ନନାଙ୍କର ଏଇ ପଦେ ଚୁପ୍ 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 ରହିଲେ, ପଦେ କହିଲେ, ସେ ପଦେର କଥା ବି ବହୁତ କିଛି ପର୍ଦ୍ଦାଫାଶ କଲା। ଯୋଡ଼ିଏ ରୁହନ୍ତୁ, ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।